ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଜି କରଞ୍ଜି ତିଆରି କରିବା। ଏହା ତିଆରି କରିବା ଖୁବ୍ ସହଜ ଏବଂ ଖାଇବା ପାଇଁ ଖୁବ୍ ଟେଷ୍ଟି। ଘରେ ଥିବା ସାମାନ୍ୟ ସୁଜିରେ ହିଁ ଆମେ ତିଆରି କରିବା ଆଜିର କରଞ୍ଜି। ଏହି କରଞ୍ଜି ତିଆରି କରିବା ପାଇଁ ନା ତ ଆମକୁ ଖୁଆର ଆବଶ୍ୟକତା ଅଛି, ନା ତ ଆମକୁ ନଡ଼ିଆର ଆବଶ୍ୟକତା ଅଛି। ଘରେ ଥିବା ସୁଜିରେ ହିଁ ଆମେ ତିଆରି କରିବା ବହୁତ ହି ବଢ଼ିଆ କରଞ୍ଜି। ଏହି କରଞ୍ଜିକୁ ତିଆରି କରିକି ଆପଣ ଆରାମସେ ମାସେ ଯାଏଁ ଷ୍ଟୋର୍ କରିକି ରଖିକି ଖାଇପାରିବେ। ତେବେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ସୁଜି ପୁର ଦିଆ କରଞ୍ଜି। ଦେଖିନେବା ଏଥିପାଇଁ ଆମକୁ କ'ଣ କ'ଣ ଜିନିଷ ଆବଶ୍ୟକତା ଅଛି ଏବଂ ଆମେ ଏହାକୁ କିପରି ପ୍ରସ୍ତୁତ କରିବା। ପ୍ରଥମେ ଆମେ କରଞ୍ଜି ପାଇଁ ମଇଦାକୁ ଚକଟି ନେବା। ଆମେ ଏଠି ବଡ଼ କପ୍ରେ ଗୋଟିଏ କପ୍ ମଇଦା ନେଇଛେ। ମଇଦା ସାଙ୍ଗରେ ଆମେ ଏଠି 2 ଚାମଚ ଦହି ରଖିଛେ। ଦହି ଏବଂ ପାଖରେ ଅଛି ଆମର ଲୁଣ। ଦେଖନ୍ତୁ, ବହୁତ ଅଳ୍ପ ଲୁଣ ଆମକୁ ଦରକାର ଏହାକୁ ଚକଟିବା ପାଇଁ। ଘିଅ ଆବଶ୍ୟକ 2 ଚାମଚ। ଆପଣ ଘିଅ ଜାଗାରେ ତେଲ ମଧ୍ୟ ନେଇପାରିବେ। ଯଦି ଆପଣ ଘିଅ ଖାଆନ୍ତିନି, ତାହେଲେ ତେଲ ନିଅନ୍ତୁ। ଏବଂ ଚକଟିବା ପାଇଁ ଆମକୁ ସାମାନ୍ୟ ପାଣି ଆବଶ୍ୟକ। ପ୍ରଥମେ ଆମେ ମଇଦାକୁ ମାଖି ନେବା 2 ଚାମଚ ଘିଅ ପକାଇକି। ମୁଁ ଏଠି ଗୋଟେ ଚାମଚ ଘିଅ ନେଉଛି, ମାନେ ବଡ଼ ଚାମଚରେ ଗୋଟିଏ ଚାମଚ ନେଇଛି। ଯଦି ଆପଣ ଛୋଟ ଚାମଚରେ ନେବେ, 2 ଚାମଚ ନିଅନ୍ତୁ। ଏହାକୁ ମାଖିବା ନିହାତି ଆବଶ୍ୟକ, ନଚେତ ଆପଣଙ୍କର କରଞ୍ଜିର ପୁରଟା ତ ଭଲ ହେବ, କିନ୍ତୁ ଉପର ଯେଉଁ କୋଟିଂଟା ଜମା ବି କ୍ରିସ୍ପି ହେବନି। ସେଥିପାଇଁ ଆମକୁ କ୍ରିସ୍ପି ଆଣିବା ପାଇଁ ବା ଏହାକୁ ବହୁତ ଭଲ ଭାବରେ ତା'ର ଟେକ୍ସଚର୍ ଆଣିବା ପାଇଁ ଆମକୁ ଏମିତି ମାଖିବା ପାଇଁ ପଡ଼ିବ। ଭଲ ଭାବରେ ଆମେ ଏହାକୁ ମାଖି ନେବା, ଯେମିତିକି ଆମର ମଇଦା ସାଙ୍ଗରେ ଆମର ଘିଅଟା ବହୁତ ଭଲ ଭାବରେ ମାଖି ହେଇଯିବ ଏବଂ ଧରିଲା ବେଳେ ଏମିତି ମୁଠା ହେଇଯିବ। ଦେଖନ୍ତୁ କେମିତି ମୁଠା ହେଇଯାଉଛି। ଆପଣ ଏଇ ବର୍ତ୍ତମାନ ଜାଣି ବହୁତ ଭଲ ଭାବରେ ମାଖି ହେଇଯାଇଛି। ଦେଖନ୍ତୁ, ଏବେ ଆମେ ପକାଇବା ଆମର ଦହି। 2 ଚାମଚ ଦହି ଆମେ ରଖିଥିଲେ। ଲୁଣ ପକାଇବା ବହୁତ ହି ଅଳ୍ପ। ଏବେ ଆମେ ପ୍ରଥମେ ଆମର ଦହି ଭଲ ଭାବରେ ମିଶାଇ ନେବା। ଆବଶ୍ୟକ ପଡ଼ିଲେ ଅଳ୍ପ ଅଳ୍ପ କରି ପାଣି ମିଶାଇକି ଏହାକୁ ଆମେ ପୁରୀ ପାଇଁ ଯେଉଁ ଅଟା ଚକଟୁଛେ, ଠିକ୍ ସେହିପରି ଚକଟିବା। ଟାଣ କରି ଚକଟିବା, ଜମା ବି ନରମ କରିକି ଚକଟିବାନି। ଅଳ୍ପ ଅଳ୍ପ କରି ପାଣି ଦେବା ଏବଂ ଏହାକୁ ଆମେ ଟାଣ କରିକି ଚକଟି ନେବା। ପୁରୀ ପରିକା ଆମେ ଅଟାକୁ ଚକଟିଛେ। ଦେଖନ୍ତୁ, କରଞ୍ଜିର ଉପର କୋଟିଂଟା ଆମେ ଏମିତି ହିଁ ରଖିବା। ପରଫେକ୍ଟ ଅଟା ଚକଟି ହେଇଗଲା। ବର୍ତ୍ତମାନ ଏହାକୁ ଆମେ ବେଶୀ ଚକଟିବା ଆବଶ୍ୟକ ନାହିଁ। ଏହାକୁ ଆମେ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିବା। ସେଇ ଭିତରେ ଆମେ ପୁର ସଜାଡ଼ି ନେବା। ତା ଭିତରେ ଆମେ ସୁଜିର ପୁର ଦେବା। ଏଠି ମୁଁ ରଖିଛି ସୁଜି। ଏଇଟା କଞ୍ଚା ସୁଜି, ମୋଟା ଦାନା ସୁଜି। ମୁଁ ଏଠି ସରୁ ଦାନା ସୁଜି ନେଇନି, ଆପଣ ଚାହିଁଲେ ନେଇପାରିବେ। ମୁଁ ଏଠି ଗୁଜୁରାତିର ଗୁଣ୍ଡ ରଖିଛି। ଆପଣ କହିବେ ଏମିତି ହ୍ୱାଇଟ୍ କାହିଁ ଦେଖାଯାଉଛି? ଗୁଜୁରାତିକୁ ମୁଁ ଚିନି ସାଙ୍ଗରେ ଗ୍ରାଇଣ୍ଡ କରିନେଇଥିଲି। ଏଠି ମୁଁ କାଜୁ ରଖିଛି, କିଛି ଅଖରୋଟ ଏବଂ କିଛି ପିସ୍ତା ବାଦାମ ରଖିଛି। ଏସବୁକୁ ଆମେ କାଟିବା। ୟା ଛଡ଼ା ଆପଣ ଆଲମଣ୍ଡ ବାଦାମ ମଧ୍ୟ ନେଇପାରିବେ। ଏଠି ମୁଁ ରଖିଛି ଚାରମଗଜ। ଗୁଣ୍ଡ ଚିନି ଆମେ ବ୍ୟବହାର କରିବା। ଆପଣ ଚାହିଁଲେ ଗୋଟା ଚିନି ମଧ୍ୟ ବ୍ୟବହାର କରିପାରିବେ, ହେଲେ ମୁଁ ଗୁଣ୍ଡ ଚିନି ପ୍ରିଫର୍ କରିବି। ଏଠି ମୁଁ ରଖିଛି ପୋସ୍ତ। ଏହାକୁ ଆପଣ ଅପସନାଲ୍ ରଖନ୍ତୁ, ଯଦି ଆପଣଙ୍କ ପାଖରେ ଅଛି ପକାନ୍ତୁ, ନହେଲେ ନାହିଁ। କିସମିସ୍ ରଖିଛି। ଆଉ ଡ୍ରାଏ ଫ୍ରୁଟ୍ସ ନିଜର ଚଏସ୍ ଅନୁସାରେ ନିଅନ୍ତୁ। ଏବଂ ଏସବୁକୁ ଭାଜିବା ପାଇଁ ଆମକୁ ଦରକାର ଘିଅ। ପ୍ରଥମେ ଆମେ ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ ଆକାରରେ କାଟି ନେବା। ଯେଉଁ ଯେଉଁ ଜିନିଷ କାଟି ହେବା ଦରକାର, ସେସବୁ ଜିନିଷ ଆମେ କାଟି ନେବା। ଯେମିତିକି ଏଠି ମୁଁ କାଜୁ, ଅଖରୋଟ ଏବଂ ପିସ୍ତା ବାଦାମକୁ କାଟି ନେଇଛି। ତେବେ ଚାଲନ୍ତୁ, ପ୍ରଥମେ ଆମେ ସୁଜି ଏବଂ ଡ୍ରାଏ ଫ୍ରୁଟ୍ସକୁ ଆମର ପ୍ୟାନ୍ରେ ଭାଜି ନେବା। ଭାଜିବା ପାଇଁ ଯେମିତିକି ମୁଁ କହିଥିଲି ଘିଅ ବ୍ୟବହାର କରିବା, ମୁଁ ଏଠି 1.5 ଚାମଚ ଘିଅ ପକାଇବି। ଘିଅକୁ ଆମେ ଗରମ ହେବା ପାଇଁ ଦେବା। ଘିଅ ଗରମ ହେଇଗଲା ପରେ ଆମେ ସେଥିରେ ସୁଜି ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ହାଇରେ ଅଛି। ଘିଅ ମେଲ୍ଟ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିଦେବା। ବର୍ତ୍ତମାନ ଆମେ ସୁଜି ପକାଇ ନେବା। ସୁଜି ଆମେ 6-7 ଚାମଚ ପକାଇବା। ଗ୍ୟାସ୍ର ଫ୍ଲେମ୍ ଆମର ସ୍ଲୋରେ ଅଛି। ସୁଜି ଏବଂ ଡ୍ରାଏ ଫ୍ରୁଟ୍ସକୁ ଆମେ ଏକଦମ ସ୍ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପ୍ରଥମେ ଆମେ ସୁଜିକୁ ଘିଅ ସାଙ୍ଗରେ ଭାଜି ନେବା 1 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା।
ଆପଣ ଦେଖିପାରୁଛନ୍ତି, ସୁଜିର କଲର୍ ଚେଞ୍ଜ ହେଇଗଲାଣି ଏବଂ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ବର୍ତ୍ତମାନ ଆମେ ପୋସ୍ତ ପକାଇବା। ପୋସ୍ତ ପକାଇକି ଆମେ ସୁଜି ସାଙ୍ଗରେ ଏହାକୁ ଭଲ ଭାବରେ ମିଶାଇକି ଭାଜି ନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଯଦି ଆପଣଙ୍କ ପାଖରେ ପୋସ୍ତ ଅଛି, ତାହେଲେ ପକାନ୍ତୁ, ନହେଲେ ତାକୁ ଆପଣ ଆଭଏଡ଼ କରନ୍ତୁ। ଯେମିତିକି ମୁଁ ଆଗରୁ କହିଥିଲି, ପୋସ୍ତର ଟେକ୍ସଚରଟା ବହୁତ ଭଲ ଆସିଥାଏ ଏବଂ ଖାଇଲା ବେଳେ ଯେଉଁ ନଟି ଫ୍ଲେଭରଟା ଆସିଥାଏ, ସେଥିପାଇଁ ଆମେ ପୋସ୍ତ ଆଡ଼୍ କରୁଛେ। ୟାକୁ ଆମେ ଭଲ ଭାବରେ ଭାଜି ନେଲେ। ଗୋଟେ ମିନିଟ୍ ହେଲା ପରେ ଆମେ ଏଥିରେ ସବୁତକ ଡ୍ରାଏ ଫ୍ରୁଟ୍ସକୁ ପକାଇ ନେବା। କିସମିସକୁ ଛାଡ଼ିକି ବାକି ସବୁ ଡ୍ରାଏ ଫ୍ରୁଟ୍ସକୁ ଆମେ ଏଇଠି ପକାଇ ନେବା। ଏସବୁକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏକଦମ ସ୍ଲୋ ଆଞ୍ଚରେ ହିଁ ଆମେ ଭାଜିବା, ଜମା ବି ହାଇ ଆଞ୍ଚ କରିବାନି। ବର୍ତ୍ତମାନ ଆମେ କିସମିସ୍ ପକାଇବା। ଭଲ ଭାବରେ ଭାଜି ନେବା। ଏ ଭିତରେ ଆମର ସୁଜିର ବହୁତ ବଢ଼ିଆ ବାସ୍ନା ଆସିଲାଣି। ବର୍ତ୍ତମାନ ଆମର ପୁର ରେଡ଼ି ହେଇଗଲା। ଚିନି ଗୁଣ୍ଡକୁ ଆମେ ପରେ ଆଡ଼୍ କରିବା ଏବଂ ଗୁଜୁରାତି ଗୁଣ୍ଡ ମଧ୍ୟ ଆମେ ପରେ ଆଡ଼୍ କରିବା। ଏବେ ଆମେ ଏହାକୁ ଏକଦମ ଭଲ ଭାବରେ ମିଶାଇ ଦେଲେ। ଏବେ ଆମେ ଏହାକୁ ଗୋଟେ ଜାଗାକୁ କାଢ଼ି ନେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ହିଁ ଆମେ ଚିନି ଗୁଣ୍ଡକୁ ଆଡ଼୍ କରିବା। ଆଉ ଗୋଟେ ଜାଗାକୁ କାଢ଼ିବା ଦ୍ୱାରା ଏହା ବହୁତ ଜଲ୍ଦି ଥଣ୍ଡା ହେଇଯିବ। ଆପଣ ଦେଖିପାରୁଛନ୍ତି, ସୁଜିର କଲର୍ ଏକଦମ ବଢ଼ିଆ ଭାବରେ ଚେଞ୍ଜ ହେଇଯାଇଛି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏହାକୁ ଏକଦମ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ହିଁ ଆମେ ଏଥିରେ ଆମର ଏଠି ରଖିଥିବା ଚିନି ଗୁଣ୍ଡ, ଚିନିକୁ ଏବଂ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବା। ତେବେ ଚାଲନ୍ତୁ, ଏହାକୁ ଆମେ ସାଇଡ଼୍ ରଖିବା ଏବଂ ଦେଖିନେବା ଆମର କରଞ୍ଜି ପାଇଁ ଯେଉଁ ମଇଦା ଚକଟି ଥିଲେ ତାହା ଏକଦମ ଭଲ ଭାବରେ ରେଡ଼ି ହେଇଛି। ଦେଖନ୍ତୁ, ଏହାକୁ ଆମେ ଆଉ ଟିକେ ଭଲ ଭାବରେ ଚକଟି ନେବା ଏବଂ ଏହାର ଗୋଳା ପ୍ରସ୍ତୁତ କରିନେବା। ପୁରୀ ସାଇଜ୍ର ଆମେ ଗୋଳା ପ୍ରସ୍ତୁତ କରିବା। ଯେମିତି ଆମେ ପୁରୀ ତିଆରି କରୁଛେ, ସେମିତି ହିଁ ଛୋଟ ଛୋଟ ବଲ୍ସ ବାହାର କରିନେବା ଏହିପରିକା। ଏବେ ଆମେ ଆମର ପୁରରେ ଚିନି ଏବଂ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବା। ଗୁଜୁରାତି ଗୁଣ୍ଡ ଆମେ ଗୋଟେ ଚାମଚ କିମ୍ବା ଅଧ ଚାମଚ ଆଡ଼୍ କରିବା, ନିଜର ଟେଷ୍ଟ ଅନୁସାରେ ବା ଆପଣଙ୍କର ଚଏସ୍ ଅନୁସାରେ ପକାନ୍ତୁ। ଏବେ ଆମେ ସେଥିରେ ଆମର ଚିନି ଗୁଣ୍ଡ ଆଡ଼୍ କରିବା। ମୁଁ ଏଠି ପାଖାପାଖି 4 ଚାମଚ ଚିନି ଗୁଣ୍ଡ ଆଡ଼୍ କଲି। ଆପଣ ନିଜର ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ଏହାକୁ ଆପଣ ଭଲ ଭାବରେ ମିଶାଇ ନିଅନ୍ତୁ। ପୁର ଆମର ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ସାଇଡ଼ରେ ରଖିବା। ଆମର ପୁରୀର ଗୋଳା ଗୁଡ଼ିକୁ ଘୋଡ଼େଇକି ରଖିବା ଏବଂ ଆମର ବେଲଣା ଚକିକୁ ଟିକେ ତେଲ ଦେଇକି ଆମେ ତାକୁ ଚିକଣ କରିଦେବା, ଯାହାଦ୍ୱାରା କି ଆମର ପୁରୀ ବେଲିଲା ବେଳେ ଜମା ବି ଭିତରେ ଲାଗିବନି। ଏବେ ଆମେ ଗୋଟେ ଗୋଟେ କରିକି ଆମର ଗୋଳା ଆଣିକି ବା ବଲ୍ ଆଣିକି ଆମେ ଛୋଟ ଛୋଟ ପୁରୀ ବନେଇବା। ଜମା ବି ପତଳା କରିବେନି, ଯେମିତି ଆମେ ପୁରା ପତଳା କରୁଛେ ରୁଟି ପାଇଁ, ସେମିତି ଜମା ବି କରିବେନି। ପୁରୀ ପରିକା, ନର୍ମାଲ ପୁରୀ ପରିକା ବନେଇବେ ଏବଂ ସାଇଡ଼ରୁ ହିଁ ବେଲିବେ, ଜମା ବି ମଝିରୁ ବେଲିବେନି। ଯଦି ଆପଣ ପୁରା ପତଳା ବେଲିବେ, ତାହେଲେ ଆପଣଙ୍କର କରଞ୍ଜିଟା ତେଲରେ ଫାଟିବାର ଚାନ୍ସ ରହିବ ଏବଂ ତାହା ଫାଟିଯିବ। ସେଥିପାଇଁ ଆମେ ପୁରୀ ପରିକା ବେଲିଲେ, ଦେଖନ୍ତୁ ମୋଟା ଅଛି, ଜମା ବି ପତଳା ଏକଦମ ନାହିଁ। ଦେଖନ୍ତୁ, ଏମିତି ହିଁ ବେଲିବା ଏବଂ ସାଇଡ଼ରୁ ବେଲିବେ, ମଝିଟା ଜମା ବି ପତଳା କରିବେନି। ଏବେ ଆମେ ସେଥିରେ ଆମର ପୁର ରଖିବା ପାଖାପାଖି ଅଧ ଚାମଚ। ଅଧିକା ପୁର ଜମା ବି ରଖିବେନି, ନହେଲେ ତାହା ଫାଟିଯିବ ଏବଂ ତେଲକୁ ଏକଦମ ୱେଷ୍ଟ କରିଦେବ, ଜମା ବି। ଏବେ ଆମେ ଏହାକୁ ଫୋଲ୍ଡ କରିକି ତାକୁ ଆପଣ ସାଇଡ଼ରୁ ଦୁଇ ପରସ୍ତକୁ ଜଏଣ୍ଟ କରିଦେବେ। ଦେଖନ୍ତୁ, ଏମିତି ଭଲ ଭାବରେ ଜଏଣ୍ଟ କରିବା ନିହାତି ଆବଶ୍ୟକ। ଯେମିତି ମୁଁ କହିଲି, ତା ତେଲରେ ଫାଟିବାର ଚାନ୍ସ ରହିଥିବ, ସେଇଥିପାଇଁ ଏହାକୁ ଆମେ ଭଲ ଭାବରେ ଜଏଣ୍ଟ କରିଦେଲେ। ଏହାକୁ ଆମେ ଡିଜାଇନ୍ ଦେବା। ଡିଜାଇନ୍ ଦେବା ପାଇଁ ଯଦି ଆପଣଙ୍କ ପାଖରେ କରଞ୍ଜିର ଛାଞ୍ଚ ଅଛି, ତାହେଲେ ଆପଣ ଏଇଥିରେ ତାକୁ ୟୁଜ୍ କରିକି କରଞ୍ଜି ବନେଇ ପାରିବେ। ଯଦି ଆପଣଙ୍କ ପାଖରେ କରଞ୍ଜି ଛାଞ୍ଚ ନାହିଁ, ତାକୁ ଆପଣ ହାତରେ, ଫର୍କରେ ବା କଣ୍ଟା ଚାମଚରେ କିମ୍ବା ଆପଣ ଟୁଥପିକ୍ରେ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ଫର୍କରେ ତିଆରି କରିବା। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଯିବ। ବହୁତ ସହଜରେ ଆମର ଡିଜାଇନ୍ ହେଇଯିବ। ଦେଖନ୍ତୁ, ଧୀରେ ଗ୍ୟାସ୍ ଦେଖି ବାହାର କରିବା। ଆମର ଡିଜାଇନ୍ ବହୁତ ବଢ଼ିଆ ଆସିଛି। ଏବେ ମୁଁ ଆଉ ଗୋଟେ ଦେଖେଇବି ଆପଣମାନଙ୍କୁ ଟୁଥପିକ୍ରେ ଡିଜାଇନ୍ ଦେଇକି। ୟାକୁ ଆମେ ଥାଳିରେ ରଖିକି ଆଉ ଗୋଟେ ପୁରୀ ବେଲି ନେବା। ପୁରୀ ଆମେ ବେଲି ସାରିଲେଣି, ଚାରିପଟୁ ବେଲିଲେ ମଝିଟା ମୋଟା ଅଛି। ଏବେ ଆମେ ଏଥିରେ ଅଧା ଚାମଚ ପାଖାପାଖି ଆମର ପୁର ଦେବା। ବେଶୀ ପୁର ଜମା ବି ଦେବେନି, ବେଶୀ ପୁର ଦେଲେ ତାହା ଫାଟିବାର ଚାନ୍ସ ରହିବ। ସେଥିପାଇଁ ଆମେ ଅଳ୍ପ ଅଳ୍ପ ପୁର ଦେଉଛେ। ଦେଖନ୍ତୁ, ଏବେ ଆମେ ଭଲ ଭାବରେ ତାକୁ ଲଗେଇଦେବା। ଏହାକୁ ଭଲ ଭାବରେ ଲଗେଇବା ନିହାତି ଆବଶ୍ୟକ। ସବୁବେଳେ ଏଇ ଜିନିଷଟା ମନେ ରଖିବେ ନିଶ୍ଚୟ। ଏବେ ଆମେ ଗୋଟେ ଟୁଥପିକ୍ ନେବା, ଟୁଥପିକ୍ରେ ହିଁ ଆମେ ଏହାକୁ ଡିଜାଇନ୍ ଦେବା। ଦେଖନ୍ତୁ, ଟୁଥପିକ୍ରେ ମଧ୍ୟ ଆମେ ବହୁତ ବଢ଼ିଆ ଡିଜାଇନ୍ ଦେଇପାରିଲେ। ଦେଖିଲେ ନା କେତେ ସୁନ୍ଦର ଆମର କରଞ୍ଜି ଡିଜାଇନ୍ ହେଇଗଲା। ଏହିପରିକା ଆପଣ ଚାମଚରେ, ଟୁଥପିକ୍ରେ ଏବଂ କଣ୍ଟା ଚାମଚରେ ମଧ୍ୟ କରିପାରିବେ। ମୁଁ ଏବେ ଆପଣଙ୍କୁ ହାତରେ କରିକି ଦେଖେଇବି। ଗୋଟେ ଏମିତି ପୁରୀ ନେଇକି ତା ଭିତରେ ପୁର ଭରିବେ ଏବଂ ତାକୁ ଏମିତି ଲଗେଇଦେବେ। ଯେମିତି ଆମେ ମଣ୍ଡା ପିଠା ଗଢ଼ୁଛେ, ଏକ୍ଜାକ୍ଟଲି ସେମିତି ମଧ୍ୟ ଏହାକୁ ଆମେ ବନେଇ ପାରିବା ଏବଂ ଏହା ଖୁବ୍ ସୁନ୍ଦର ଦେଖାଯାଇଥାଏ। ହାତରେ ତିଆରି କରିଥିବା କରଞ୍ଜି ଖୁବ୍ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏହାକୁ ଆମେ କିପରି ତିଆରି କରିବା। ଯେକୌଣସି ଗୋଟେ ସାଇଡ଼୍ରୁ ହିଁ ଆପଣ ଷ୍ଟାର୍ଟ କରିବେ, ଆଗ କିମ୍ବା ପଛ, ଯେକୌଣସି ଗୋଟେ ସାଇଡ଼୍ରୁ ଆପଣ ପ୍ରେସ୍ ଆଣ୍ଡ ଟୁଇଷ୍ଟ ଏମିତି ହିଁ ତିଆରି କରିବେ। ଦେଖନ୍ତୁ, ପ୍ରେସ୍ କରିନେଉଛି, ତାପରେ ଟିକେ ଟୁଇଷ୍ଟ କରିବା, ତାପରେ ପ୍ରେସ୍ କରିବା, ତାପରେ ଟୁଇଷ୍ଟ କରିବା। ଦେଖନ୍ତୁ, ଏଇ ଟେକ୍ନିକ୍ରେ ଆପଣମାନେ ମଧ୍ୟ କରଞ୍ଜି ପ୍ରସ୍ତୁତ କରିପାରିବେ। ଖାଲି କରଞ୍ଜି କାହିଁକି, ଆପଣ ମଣ୍ଡା ପିଠା ମଧ୍ୟ ଏହିପରିକା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଏଇଥିରେ ଆପଣଙ୍କର କରଞ୍ଜି ଫିଟିବା ପାଇଁ ଚାନ୍ସ ବହୁତ କମ୍ ଥାଏ, ତେଲରେ ଜମା ବି ଫିଟେ ନାହିଁ, ଏକଦମ ଭଲ ଭାବରେ ସିଲ୍ ହେଇଯାଇଥାଏ। ଆଉ ଗୋଟେ ପ୍ରସ୍ତୁତ କରିକି ଦେଖାଉଛି। ପୁରୀ ନେଇକି ତା ଭିତରେ ପୁର ଭରିବା, ଦୁଇ ପଟ ସାଇଡ଼କୁ ଜଏଣ୍ଟ କରିବା। ଭଲ ଭାବରେ ଜଏଣ୍ଟ କରିନେବେ ପ୍ରଥମେ। ମଝିକୁ ହାତ ଜମା ବି ଲଗେଇବେନି, ମଝିଟା ଜମା ବି ହାତ ଲଗେଇବେନି। ଦେଖନ୍ତୁ, ସାଇଡ଼ଟାକୁ ହିଁ ଆମେ ଏମିତି ପ୍ରେସ୍ ଆଣ୍ଡ ଟୁଇଷ୍ଟ ଫର୍ମୁଲାରେ ଆମର କରଞ୍ଜିକୁ ପ୍ରସ୍ତୁତ କରୁଛେ। ଦେଖନ୍ତୁ, ଯେତେ ଛୋଟ ଆପଣ ଚାହିଁବେ ସେମିତି ଛୋଟ ଡିଜାଇନ୍ ଦେଇପାରିବେ, ଯେତେ ବଡ଼ ଚାହିଁବେ ସେତେ ବଡ଼ ଡିଜାଇନ୍ ଦେଇପାରିବେ। ଉପର ପଟୁ ଷ୍ଟାର୍ଟ କରିପାରିବେ କିମ୍ବା ଆପଣ ଚାହିଁଲେ ତଳ ପଟୁ ମଧ୍ୟ ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, କରଞ୍ଜି ଆମର ଏକଦମ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଛାଣି ନେବା। ପ୍ରଥମେ ଆମେ ତେଲକୁ ଗରମ କରିନେବା। ତେଲ ଆମର ମିଡ଼ିୟମ୍ ଗରମ ହେଇଥିବା ଦରକାର ଏବଂ ଗ୍ୟାସ୍ ଆମର ସ୍ଲୋରେ ଅଛି। ଏବେ ଆମେ ଛୋଟ ଟୁକୁଡ଼ାଟେ ପକାଇକି ଦେଖିଲେ ଯେ ଏହା ଏକଦମ ଭଲ ଭାବରେ ଉପରକୁ ଆସୁନି, ତା ମାନେ ଆମର ତେଲ ବିଶେଷ କରି ବେଶୀ ଗରମ ନାହିଁ। ଦେଖନ୍ତୁ, ଏତିକି ହିଁ ଆମକୁ ଗରମ ରହିବା ଦରକାର। ୟାଠୁ ଅଧିକା ଗରମ ରହିଲେ ଆମର କରଞ୍ଜି ଜମା ବି ଭଲ ହେବନି। ଆମେ ଏବେ କରଞ୍ଜି ସବୁକୁ ପକାଇ ନେବା। ଆମେ ଆମର କଡ଼େଇର ବା ତେଲର ଅନୁସାରେ ଆମେ କରଞ୍ଜି ପକାଉଛେ। ଯେତିକି ତେଲ ନେଇଛନ୍ତି ସେ ଅନୁସାରେ ଆପଣ କରଞ୍ଜିକୁ ପକାଇ ନିଅନ୍ତୁ। ମୁଁ ଏଠି ଦେଖନ୍ତୁ 6ରୁ 7ଟା ଖଣ୍ଡେ କରଞ୍ଜି ପକାଇ ନେବି। ଗ୍ୟାସ୍ର ଫ୍ଲେମ୍ ଆମର ସ୍ଲୋରେ ଅଛି, ତେଲ ବେଶୀ ଗରମ ହେଇନି। ଏଇ ସମୟରେ ହିଁ ଆମେ କରଞ୍ଜିକୁ ପକାଇ ନେଲେ। କରଞ୍ଜିକୁ ସାଙ୍ଗେ ସାଙ୍ଗେ ଜମା ବି ଲେଉଟେଇବେନି। ଟିକେ ସମୟ ଗଲା ପରେ ଏହା ଧୀରେ ଧୀରେ ଉପରକୁ ପଳେଇ ଆସିବ, ତାପରେ ହିଁ ଆମେ ଏହାକୁ ଲେଉଟେଇବା।
ଏମିତି ହାଲକାରେ ଆପଣ ଏମିତି କରିପାରିବେ କିମ୍ବା ତା ଉପରକୁ ଗରମ ଗରମ ତେଲ ପକାଇ ପାରିବେ। ଟିକେ ସମୟ ଗଲା ପରେ ସବୁ କରଞ୍ଜି ଆମର ଉପରେ ଭାସିଗଲାଣି। ଏବେ ଆମେ ଏହାକୁ ଧୀରେ କରିକି ବା ଆସ୍ତେ କରିକି ଲେଉଟେଇ ନେବା। ସବୁ କରଞ୍ଜିକୁ ଆମେ ଧୀମା ଆଞ୍ଚରେ ଛାଣିବା, ଜମା ବି ହାଇ ଆଞ୍ଚ କରିବାନି। ଯଦି ଆପଣ ହାଇ ଆଞ୍ଚ କରିବେ, ତାହେଲେ ଆପଣଙ୍କର କରଞ୍ଜି କଲର୍ ଆସିଯିବ, କିନ୍ତୁ ତାହା ଜମା ବି କ୍ରିସ୍ପି ହେବନି। ଏହା ସାଙ୍ଗରେ ଆମେ ଆମର ବାକି କରଞ୍ଜିକୁ ମଧ୍ୟ ବନେଇ ପାରିବା। ବନେଇ ସାରିଲା ପରେ ତାକୁ ଆପଣ ଗୋଟେ ଏମିତି କପଡ଼ା ଢାଙ୍କିକି ରଖିନିଅନ୍ତୁ, ଯାହାଦ୍ୱାରା କି ତା ଶୁଖିବନି ଏବଂ ତାକୁ ଏ କରଞ୍ଜି ହେଇସାରିଲା ପରେ ବାକି ତକ କରଞ୍ଜିକୁ ଆମେ ଛାଣିପାରିବା। ଆପଣ ଦେଖିପାରୁଛନ୍ତି, ଏପଟ ସେପଟ କରିକି ଆମେ କରଞ୍ଜିକୁ ବାଦାମୀ କଲର୍ ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣୁଛେ। ଯଦି ଆପଣଙ୍କର ଏଇ ଭିତରେ ଗୋଟେ କରଞ୍ଜି ଖରାପ ହେଇଗଲା ବା ଫିଟିଗଲା ବା ତେଲକୁ ଖରାପ କରୁଛି, ସେଇ ସାଙ୍ଗେ ସାଙ୍ଗେ ଆପଣ ସେଇ କରଞ୍ଜିକୁ ବାହାର କରିକି ବାହାରେ ରଖିନିଅନ୍ତୁ। ବାକି ତକ କରଞ୍ଜିକୁ ଆପଣ ବହୁତ ସୁନ୍ଦର ଭାବରେ ହେବା ପାଇଁ ଦିଅନ୍ତୁ। ଦେଖନ୍ତୁ, କରଞ୍ଜିର କଲର୍ ବହୁତ ସୁନ୍ଦର ଆସିଗଲାଣି। ଏମିତି କଲର୍ ହେଇଗଲା ପରେ ଆପଣ ଏହାକୁ ଛାଣିକି ଟିସୁ ପେପର୍ କିମ୍ବା ଆପଣଙ୍କର କିଚେନ୍ ଟାୱେଲ୍ ଉପରେ ରଖିନେବେ, ଯାହାକି ଏକ୍ସେସ୍ ଅଏଲ୍କୁ ଅବଜର୍ଭ କରିବା ପାଇଁ ସହାୟକ ହେବ। ଏବେ ଆମେ କରଞ୍ଜିକୁ ଛାଣି ନେବା। ଏ ଭିତରେ ଆମେ ସବୁ କରଞ୍ଜି ଛାଣି ସାରିଲେଣି। ତେଲ ଆମର ବିଲକୁଲ ପରଫେକ୍ଟ ଅଛି। ଏ ତେଲରେ ହିଁ ଆମେ ଆମର ବାକି କରଞ୍ଜିକୁ ପକାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋରେ ରଖିକି ହିଁ ଏସବୁକୁ ପୂର୍ବ କରଞ୍ଜି ପରିକା ଛାଣିକି ବାହାର କରିନେବା। କେତେ ସୁନ୍ଦର ଆସିଗଲାଣି। ବର୍ତ୍ତମାନ ଆମର କରଞ୍ଜି ଏକଦମ ପରଫେକ୍ଟ ହେଇଯାଇଛି। ଏପରି କଲର୍ ଆସିଗଲା ପରେ ହିଁ ଆପଣ କରଞ୍ଜିକୁ ଛାଣିକି ବାହାର କରିଦେବେ। ଏଇ ଗୁଜିଆ ସବୁ ତ ଆମର ହେଇଗଲାଣି, ଏସବୁକୁ ଆମେ ଛାଣି ନେବା। ଏହିପରି ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ କରଞ୍ଜିକୁ ଛାଣିକି ବାହାର କରିନେବା ଏବଂ ସବୁ କରଞ୍ଜିକୁ ଆମେ ଥଣ୍ଡା ହେବା ପାଇଁ ଦେବା। ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇସାରିଲା ପରେ ଏହା ଏକଦମ କ୍ରିସ୍ପି ହେଇଯାଇଥାଏ ଏବଂ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଗଲା ପରେ ହିଁ ଏହାକୁ ଆପଣ ଏୟାରଟାଇଟ୍ କଣ୍ଟେନରରେ ଭରିକି ରଖନ୍ତୁ ଏବଂ ବହୁତ ଦିନ ଯାଏଁ ଏହାକୁ ଆପଣ ଫ୍ରେଶ୍ ଖାଇପାରିବେ। ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି ନା, ଖାଇବା ପାଇଁ ମଧ୍ୟ ଖୁବ୍ ଟେଷ୍ଟି। ଏଥିରେ ଆମେ କୌଣସି ପ୍ରକାରର ଖୁଆ କିମ୍ବା ନଡ଼ିଆ ବ୍ୟବହାର କରିନି। ଖୁବ୍ ଅଳ୍ପ ଖର୍ଚ୍ଚରେ ଘରେ ଥିବା ସୁଜିରେ ହିଁ ଆମେ ତିଆରି କରିଛେ ଆମର ବହୁତ ହି ଟେଷ୍ଟି ଏହି କରଞ୍ଜିକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭିତରେ ମଧ୍ୟ ଆମ ପୁର ବହୁତ ବଢ଼ିଆ ହେଇଛି। ଆପଣ ଖାଇଲେ ନିଶ୍ଚୟ ଆପଣ ବହୁତ ହି ଭଲ ପାଇବେ। ଆଶା କରୁଛି ୟାର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଲା। ଆପଣ ଆଜି ହିଁ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓର ତଳେ ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ। ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ଶିଖିବା ପାଇଁ ସାହାଯ୍ୟ କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ସହଜ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ବଢ଼ିଆ ରେସିପି। ସେତେବେଳେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।